ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି ଆଉ ଏଇ ଅପଡେଟ୍ଟି ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ତ ଭଲସେ ଦେଖନ୍ତୁ ଭିଡ଼ିଓଟି ଆଉ ବୁଝନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏଇ ଅପଡେଟ୍ଟି। ତେବେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଅପଡେଟ୍ଟି। The online system has the provision to cancel earlier submitted saved online registration, re-registration and application in case wrong entries have been earlier submitted by the applicants. ତେବେ ଅନଲାଇନ୍ ସିଷ୍ଟମ୍ କ'ଣ କହୁଛି ନା, ଆପଣ ଯଦି ଆଗରୁ କୌଣସି ଆପ୍ଲିକେସନ୍ ସବମିଟ୍ କରିଛନ୍ତି କିମ୍ବା ସେଭ୍ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ଆଉଥରେ ରି ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା ଆପ୍ଲିକେସନ୍ ଆପଣ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଯଦି ଆପଣ ରଙ୍ଗ ଏଣ୍ଟ୍ରି କରିଛନ୍ତି, ଆପଣ ତାକୁ କ୍ୟାନସଲ୍ ବି କରିପାରିବେ। ପ୍ରଥମ ସେଣ୍ଟେନ୍ସରେ ରହିଲା। ନେକ୍ସଟ ଆପଣଙ୍କର କ'ଣ କହିଛି? The applicants are advised to exercise the given provision if and only if all other means provided by the online system to rectify these wrong entries are exhausted. ତେବେ ଆପଣମାନେ ସେତେବେଳେ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ କରିପାରିବେ ଯଦି ଆପଣ ରଙ୍ଗ ଏଣ୍ଟ୍ରି କରିଛନ୍ତି। ମନେ କରନ୍ତୁ ଆପଣଙ୍କ ଫାଦର୍ସ ନେମ୍ ଆପଣ ରଙ୍ଗ ଏଣ୍ଟ୍ରି କରିଦେଇଛନ୍ତି। ତ ଆପଣଙ୍କର OSSSC ଯଦି ମନେ କରନ୍ତୁ ଆପଣ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଗୋଟେ କିମ୍ବା ଦୁଇଥର ଚାନ୍ସ ମିଳିବ ତାକୁ ପ୍ରିଭ୍ୟୁ କରିକି ବା ତାକୁ ରେକ୍ଟିଫାଏ କରିବା ପାଇଁ ଚାନ୍ସ ମିଳିବ। ଦେଖିଲେ ଆପଣ ଫାଦର୍ସ ନେମ୍ ତାକୁ ଚେଞ୍ଜ କରିଦେଲେ, ଠିକ୍ କରିଦେଲେ। ଆପଣ ପୁଣି ସବମିଟ୍ କଲା ପରେ ଦେଖିବେ ଆଉ ଗୋଟେ କୌଣସି ଲାଇନ୍ ଆପଣଙ୍କର ରଙ୍ଗ ରହିଯାଇଛି। ତ ସେଠାରେ ଆପଣଙ୍କର ଯଦି ଯେଉଁ ଏଣ୍ଟ୍ରିଜ୍କୁ କରେକ୍ଟ କରିବା ପାଇଁ ବା ରେକ୍ଟିଫାଏ କରିବା ପାଇଁ ଆପଣଙ୍କ ଯେଉଁ ଚାନ୍ସେସ୍ ରହିଛି ତାକୁ ଏକ୍ଜଷ୍ଟ ହେଇଗଲା, ସରିଗଲା, ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ ନା ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି ଆପ୍ଲିକେସନକୁ କ୍ୟାନସଲ୍ କରିପାରିବେ ସେ କ୍ଷେତ୍ରରେ। ଆଉ ଯଦି ଆପଣଙ୍କର ଚାନ୍ସେସ୍ ଗୁଡ଼ିକ ଏକ୍ଜଷ୍ଟେଡ଼ ହେଇନି, ମାନେ ସରିନି, ଆଉ ଯଦି ଆପଣ କ୍ୟାନସଲ୍ କରିଦେଉଛନ୍ତି ଆପଣଙ୍କର ଯେଉଁ ଆପ୍ଲିକେସନକୁ, ତେବେ ଆପଣଙ୍କର ଆଗରୁ ଯାହା ବି ଡକୁମେଣ୍ଟ ସବମିଟ୍ କରିଛନ୍ତି ରି ରେଜିଷ୍ଟ୍ରେସନ୍ କଲାବେଳେ କିମ୍ବା ଆପଣ ଆଗରୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ ଯାହା ବି ଡକୁମେଣ୍ଟ ସବମିଟ୍ କରିଥିଲେ, ସେଗୁଡ଼ିକ ସବୁ କଟିଯିବ। ଆପଣଙ୍କୁ ପୁନଶ୍ଚ ଆଉଥରେ ନୂଆ କରି ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଲାଇନ୍ରେ ସେ ବି ମେନସନ୍ କରିଛନ୍ତି, ଦେଖିନିଅନ୍ତୁ। Applicants are again warned to exercise this provision very carefully and restrictively, as earlier submitted online registration, re-registration application once cancelled cannot be further reverted, retrieved back under any circumstances. With the cancellation, all the rights and claims of the applicants ceases for the post. It must be noted that if the applicant is willing to apply again for the same post, then they have to make fresh online re-registration and application. ତେବେ ଏଠି ସେ କହିଛନ୍ତି, ଆପଣଙ୍କର ଯେତେବେଳେ ଅନଲାଇନ୍ ଆପଣ କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସେଠି ପ୍ରୋଭିଜନ୍ ରହିଛି, ଆପଣ ତାକୁ କ୍ୟାନସଲ୍ କରିପାରିବେ। କେବଳ ସେ କ୍ଷେତ୍ରରେ କ୍ୟାନସଲ୍ କରିପାରିବେ ଯେତେବେଳେ ଆପଣଙ୍କୁ ଯେଉଁ ଚାନ୍ସ ମିଳିବ ରେକ୍ଟିଫାଏ କରିବା ପାଇଁ ଆପଣଙ୍କ ରଙ୍ଗ ଏଣ୍ଟ୍ରିକୁ, ସେଗୁଡ଼ିକ ଯଦି ଏକ୍ଜଷ୍ଟ ହେଇଯାଇଛି, ସେ ଚାନ୍ସ ଗୁଡ଼ିକ ସରିଯାଇଛି ଆଉ ଆପଣ କୌଣସି ମତେ ବି ଚେଞ୍ଜ କରିପାରୁନାହାନ୍ତି ଆପଣଙ୍କର ରଙ୍ଗ ଏଣ୍ଟ୍ରିକୁ, ସେ କ୍ଷେତ୍ରରେ ଆପଣ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ କରିପାରିବେ। ଆଉ ଯଦି ଆପଣଙ୍କର ଚାନ୍ସେସ୍ ଗୁଡ଼ିକ ଅଛି, ଆପଣ ତାକୁ କ୍ୟାନସଲ୍ ମାରିଦେଲେ ଆପ୍ଲିକେସନକୁ, ତେବେ ଆପଣଙ୍କର ଯାହା ବି ଆଗରୁ ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯାହା ବି ଡକୁମେଣ୍ଟ ପ୍ରୋଭାଇଡ଼ କରିଥିବେ, ସେଇଟା ଆଉ ଆପଣଙ୍କର ରହିବନି। ସେଇଟା ପୁରା ଟୋଟାଲି ଡିଲିଟ୍ ହେଇଯିବ। ଆପଣଙ୍କୁ ପୁନଶ୍ଚ ଆଉ ଥରେ ନୂତନ କରି ଆପ୍ଲାଏ କରିବାକୁ ପଡ଼ିବ ସେଇ ପୋଷ୍ଟକୁ। ଇଏ ହେଉଛି ଆପଣଙ୍କର ଅପଡ଼େଟ୍। ଯଦି ଆପଣଙ୍କୁ ଏ ଅପଡ଼େଟ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and share with all your friends this update.